ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଆଲୋଚନା କରିବା ତ୍ରିଭୁଜର ମଧ୍ୟମା, ଯେଉଁଟାକି ଆମର ଅଛି ନବମ ଅଧ୍ୟାୟରେ 9.2 ଏକ୍ସରସାଇଜ୍। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଚାଲ ପିଲାମାନେ, ଡେରି ନକରି ଆମେ ଆରମ୍ଭ କରିନେବା ତ୍ରିଭୁଜର ମଧ୍ୟମା କାହାକୁ କହିବା। ଆମେ ଯଦି ଖଣ୍ଡିଏ ତ୍ରିଭୁଜ ନେବା କାଗଜରେ କାଟିକିରି, ତାହେଲେ ଆମେ ଦେଖିବା ଯେ ଏ ବି ସି ଯଦି ତାର ନାମ ଦେବା, ସେଠି ସି ବିନ୍ଦୁକୁ ଆମେ ଯଦି ବି ବିନ୍ଦୁ ସହିତ ଯୋଡ଼ିକିରି ଗୋଟେ ସମଦ୍ୱିଖଣ୍ଡ କରିବା ବି ସି ବାହୁକୁ, ବି ସି ବାହୁରୁ ଯେଉଁଠି ସମଦ୍ୱିଖଣ୍ଡକ ହେଲା ବି ସି ବାହୁ ଉପରେ, ସେଇ ବିନ୍ଦୁକୁ ଯଦି ଆମେ ଏ ସହିତ ଯୋଡ଼ିଦେବା, ତାହେଲେ ଆମେ ଏଇ ଯେଉଁ ଏ ଡି ବାହୁ ପାଇଲେ, ଏଇ ଏ ଡି ବାହୁକୁ ବର୍ତ୍ତମାନ କୁହାଯିବ ଏ ଡି ମଧ୍ୟମା। କଥା ଲେଖା ହେଇଛି ଏଇଠି। ଖଣ୍ଡିଏ କାଗଜରୁ ଆମେ ଏ ବି ସି ତ୍ରିଭୁଜ କାଟି ନେଲେ, କାଗଜକୁ ଭାଙ୍ଗି ବି ସି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଚିହ୍ନିତ କଲେ। ଭଙ୍ଗାଯାଇଥିବା କାଗଜର ଭାଙ୍ଗ ବି ସି ବାହୁକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ତାର ନାମ ଦିଆଯାଇଛି ଡି। ତାପରେ ବର୍ତ୍ତମାନ ଏ ଆଉ ଡିକୁ ଯୋଗ କଲେ ଆମେ ପାଉଛେ ଏ ଡି। ଏ ଡି ହେଲା ଆମର ତ୍ରିଭୁଜର ମଧ୍ୟମା। ସେହିପରି ଯଦି ଆମେ ଏ ସି ବାହୁକୁ ଭାଙ୍ଗିବା ଏବଂ ଏଇଠି ସମଦ୍ୱିଖଣ୍ଡକ ଲମ୍ବ ପାଇବା, ଯଦି ଏହାକୁ ଆମେ ଇ ବିନ୍ଦୁ ନାମ ଦେବା, ତାର ସମ୍ମୁଖୀନ ବିନ୍ଦୁ ବି ସହିତ ଆମେ ତାକୁ ଯଦି ଯୋଗ କରିବା, ଆମେ ପାଇବା ବି ଇ ମଧ୍ୟମା। ସେହିପରି ଏ ସହିତ ବିକୁ ଯଦି ଆମେ ଯୋଗ କରିକିରି ଏ ବି ବାହୁକୁ ସମଦ୍ୱିଖଣ୍ଡ କରିବା, ତାହେଲେ ସି ବିନ୍ଦୁକୁ ଯଦି ସେଇ ବିନ୍ଦୁକୁ ଯୋଗ କରିବା, ତାହେଲେ ଆମେ ପାଇବା ସି ଏଫ୍ ମଧ୍ୟମା। ଏଇଠି ଆମେ ତ୍ରିଭୁଜରେ ଏ ଡି ମଧ୍ୟମା, ବି ଇ ମଧ୍ୟମା, ସି ଏଫ୍ ମଧ୍ୟମା ନାମରେ ତିନିଟି ମଧ୍ୟମା ପାଇଲେ। ତାହେଲେ ଆମେ ଏଇଠୁ କ'ଣ ଜାଣିଲେ ନା ଗୋଟିଏ ତ୍ରିଭୁଜରେ ତିନିଟି ମଧ୍ୟମା ରହିପାରିବ। ଆମେ ମଧ୍ୟମା ତିନିଟି ଦେଖିନେଲେ। ବର୍ତ୍ତମାନ ମଧ୍ୟମା କାହାକୁ କହିବା? ତାହେଲେ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ଯଦି ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ତ୍ରିଭୁଜର ଏକ ମଧ୍ୟମା ବୋଲି କହିବା। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ, ଯେମିତି ଆମେ ଚିତ୍ରରେ ଦେଖୁଥିଲେ, ଏ ବି ସି ତ୍ରିଭୁଜରେ ଏ ବିନ୍ଦୁ ହେଲା ଶୀର୍ଷବିନ୍ଦୁ, ତାର ବିପରୀତ ବାହୁ ହେଲା ବି ସି ବାହୁ, ବି ସି ବାହୁର ମଧ୍ୟବିନ୍ଦୁ ହେଲା ଡି। ଏ ଡିକୁ ଆମେ ଯୋଗ କରୁଥିଲେ ଆମେ ପାଉଥିଲେ ମଧ୍ୟମା। ତାହେଲେ ସେଇ ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଉଛି। ଏଇଠି ଦେଖ ପିଲାମାନେ, ଜାଣିଛ କିରେ ଅଛି, ଗୋଟିଏ ତ୍ରିଭୁଜର ସର୍ବମୋଟ ତିନିଟି ମଧ୍ୟମା ଅଛି। ଏଇଟା ବହୁତ ସମୟରେ ପରୀକ୍ଷାରେ ପଡ଼େ, ଗୋଟିଏ ତ୍ରିଭୁଜରେ କେତୋଟି ମଧ୍ୟମା ଥାଏ? ତାହେଲେ ଆମେ କେତେ ଲେଖିବା? ତିନିଟି ମଧ୍ୟମା ଥାଏ। ତାପରେ ଦେଖ ପିଲାମାନେ, ଏ ବି ସି ତ୍ରିଭୁଜରେ ଯେଉଁ ଆମେ ପାଇଛେ ମଧ୍ୟମା ଏ ଡି, ଯେଉଁ ଏ ଡି ମଧ୍ୟମା ପାଇଲେ, ୟାର ପ୍ରାନ୍ତ ବିନ୍ଦୁ ଏ, ପ୍ରାନ୍ତ ବିନ୍ଦୁ ଡି, ଏ ଦୁଇଟା ହିଁ କେବଳ ଦୁଇଟା ବିନ୍ଦୁ ଯେଉଁଟା ଅଛି, ଏଗୁଡ଼ାକ ତ୍ରିଭୁଜ ଉପରିସ୍ଥ ବିନ୍ଦୁ। ବାକି ସମସ୍ତ ବିନ୍ଦୁ, ଏଡ଼ିର ସମସ୍ତ ବିନ୍ଦୁ ଆମର ତ୍ରିଭୁଜ ଅନ୍ତର୍ଦେଶରେ ଅବସ୍ଥିତ। ତାହେଲେ ଦୁଇଟି ବିନ୍ଦୁ ଏ ବିନ୍ଦୁ ଆଉ ଡି ବିନ୍ଦୁ, ଅର୍ଥାତ୍ ଦୁଇଟି ପ୍ରାନ୍ତ ବିନ୍ଦୁ କେବଳ ତ୍ରିଭୁଜ ଉପରିସ୍ଥ ହେବେ, ଅନ୍ୟ ସମସ୍ତ ବିନ୍ଦୁ ମଧ୍ୟମାର ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ ହେବେ। ସେ କଥା ମଧ୍ୟ ଲେଖା ହେଇଛି ଜାଣିଛ କିରେ ଦ୍ୱିତୀୟ ପଏଣ୍ଟରେ, ଏକ ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିବେ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 9.2 ଆରାମରେ କରିପାରିବା। ଦେଖ, 1 ନମ୍ବର ପ୍ରଶ୍ନରେ ଅଛି, ଏକ ତ୍ରିଭୁଜର ମଧ୍ୟମାଟି ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ କି? ନିଜ ଉତ୍ତରର ଯଥାର୍ଥତା ଦର୍ଶାଅ। ପିଲାମାନେ ଦେଖ ପିଲାମାନେ, ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ ଯେ ଏକ ତ୍ରିଭୁଜର ମଧ୍ୟମା ଯଦି ଆମେ ଏ ବି ସି ତ୍ରିଭୁଜ ନେବା, ତାହେଲେ ବି ସିର ମଧ୍ୟବିନ୍ଦୁ ଡି ହୁଏ ଏବଂ ଏ ଡିକୁ ଆମେ ଯଦି ଯୋଗ କରିବା, ତାହେଲେ ଆମେ ପାଉଛେ ଏ ଡି ମଧ୍ୟମା। ଏ ଡି ମଧ୍ୟମାରେ ଏ ବିନ୍ଦୁ ଓ ଡି ବିନ୍ଦୁ ତ୍ରିଭୁଜର ଉପରିସ୍ଥ ଅଟନ୍ତି। ତେଣୁ ଆମେ ସମସ୍ତ ବିନ୍ଦୁକୁ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ ବୋଲି କହିପାରିବା ନାହିଁ। କେବଳ ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଛାଡ଼ିଦେଇ ଅନ୍ୟ ସମସ୍ତ ବିନ୍ଦୁ ଅନ୍ତର୍ଦେଶରେ ରହିଥାଏ। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଚିତ୍ରଟିଏ ଅଙ୍କନ କରି ଦେଖାଅ। ପରେ ଅଛି ତ୍ରିଭୁଜ ଏ ବି ସି ଅଙ୍କନ କର ଯେପରି A B equal to A C। ତାହେଲେ ଆମେ ଧରାଯାଉ 4 ସେଣ୍ଟିମିଟର ଗୋଟେ ଏ ବି ବାହୁ ନେଲେ, ପୁଣି ସେଇ 4 ସେଣ୍ଟିମିଟର ଗୋଟେ ଏ ସି ବାହୁ ନେଲେ, ତାହେଲେ A B equal to A C ହେଲା, ଯାହାର ଦୈର୍ଘ୍ୟ ଆମେ ନେଇଥିଲେ 4 ସେଣ୍ଟିମିଟର, 4 ସେଣ୍ଟିମିଟର।
ବର୍ତ୍ତମାନ ଯଦି ଆମେ ବି ସି ବାହୁକୁ ଯୋଗ କରିବା, ବି ବିନ୍ଦୁ ସି ବିନ୍ଦୁକୁ ଯୋଗ କରିବା, ତାହେଲେ ଆମେ ପାଇବା ତ୍ରିଭୁଜ ABC। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ କହିଛି AD ମଧ୍ୟମା ଅଙ୍କନ କର। AD ମଧ୍ୟମା ଅଙ୍କନ କର କହିଲେ ଆମକୁ ଏ ବିନ୍ଦୁର ଶୀର୍ଷ ବିନ୍ଦୁ ନେବା, ପୁଣି ତା'ର ସମ୍ମୁଖୀନ ବାହୁ BCର ମଧ୍ୟବିନ୍ଦୁ ଆମେ କାଢ଼ିବା। ତ ଆମେ କ'ଣ କରିବା? କମ୍ପାସ ସାହାଯ୍ୟରେ ବି ବିନ୍ଦୁରୁ BC ବାହୁର ଦୈର୍ଘ୍ୟର ଅଧାରୁ ଅଳ୍ପ ଅଧିକା ନେଇକରି ଆମେ ଦୁଇପଟେ ଦୁଇଟା ଛେଦ ବିନ୍ଦୁ କାଟିବା। ସେହିପରି ସି ବିନ୍ଦୁରେ ବର୍ତ୍ତମାନ କମ୍ପାସ ମୁନ ପକାଇକରି ଆମେ ପୁଣି ଥରେ ସେଇ ସମାନ କାର୍ଯ୍ୟ କରିବା। ତାପରେ ଆମେ ତାକୁ ଯୋଗ କରିଦେଲେ ଆମେ BCର ମଧ୍ୟବିନ୍ଦୁ ପାଇବା। BCରୁ ମଧ୍ୟବିନ୍ଦୁ ପାଇସାରିଲା ପରେ ଆମେ କ'ଣ କରିବା ନା ତାକୁ ଏ ସହିତ ଯୋଗ କରିଦେବା, ତାର ନାଁ ଦେବା ଡି। ତାହେଲେ ଏହିପରି ଆମେ AD ମଧ୍ୟମା ପାଇପାରିବା। ବର୍ତ୍ତମାନ କହିଛି ପ୍ରୋଟ୍ରାକ୍ଟର ସାହାଯ୍ୟରେ ADB କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ADB ଏଇ ଯେଉଁ କୋଣଟା ସୃଷ୍ଟି ହେଲା, ଏଇ କୋଣକୁ ମାପିବା ପାଇଁ ପଡ଼ିବ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ସେ କାର୍ଯ୍ୟ ତୁମେମାନେ ଶିଖିଛ, କରିନେବ। ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସ୍ରେ। ଯିବା ପୂର୍ବରୁ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଧନ୍ୟବାଦ।